ମାଂସ ତରକାରୀ ପାଇଁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ। ସାମାନ୍ୟ ମାଂସ ତରକାରୀ ଆଗରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହୋଇଗଲା ପୂର୍ଣ୍ଣଚ୍ଛେଦ। କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ହେଉନଥିଲେ, ନୀରବ ହେଉନଥିଲେ କେହି। ଶେଷରେ ନରବିଗଲା ସ୍ତ୍ରୀର ସ୍ୱର। କଳହ ଏତେ ଉଗ୍ର ରୂପ ନେଲା ଯେ ରାଗରେ ନିଜର ହିତାହିତ ଜ୍ଞାନ ଭୁଲି ଏକ ଲୁହା ପାଇପ୍ରେ ନୃଶଂସ ଭାବେ ପିଟି ପିଟି ସ୍ତ୍ରୀକୁ ହତ୍ୟା କରିଦେଲା ସ୍ୱାମୀ। ଆଉ ସ୍ତ୍ରୀ ହତ୍ୟାକାରୀ ସାଜିଗଲା ସ୍ୱାମୀ। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ବିଜ୍ଞାପିତ ବସ୍ତିରୁ। ସ୍ୱାମୀ ଗିରିଶ ଦେହୁରୀ ଏବଂ ସ୍ତ୍ରୀ ଭୁଲି ଦେହୁରୀ ସାମାନ୍ୟ ମାଂସ ତରକାରୀ ରନ୍ଧାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ଏତେ ଭୟଙ୍କର ଥିଲା ଯେ ସ୍ତ୍ରୀ ଭୁଲି ଦେହୁରୀକୁ ଏକ ଲୁହା ପାଇପ୍ରେ ପିଟି ପିଟି ନିର୍ମମ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ଭୁଲି ଦେହୁରୀ ମା ମୀନା ଦେହୁରୀ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସ୍ତ୍ରୀ ହନ୍ତା ସ୍ୱାମୀ ଗିରିଶକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହଯୋଗ ନେଇଛି ଠାକୁରମୁଣ୍ଡା ଥାନା ପୋଲିସ। ତେବେ ଘଟଣାକୁ ନେଇ ଠାକୁରମୁଣ୍ଡା ପୋଲିସରେ କେସ୍ ନମ୍ବର 61/2022ରେ ମାମଲା ରୁଜୁ କରି ମୃତଦେହ ଜବତ କରିବା ପାଇଁ ବ୍ୟବଚ୍ଛେଦ କରାଯାଇଛି। ପଦକ୍ଷେପ ନେବା ସହିତ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ହତ୍ୟାର କାରଣ ମାଂସ ତରକାରୀ ବୋଲି ଅନୁମାନ କରୁଥିଲେ ବି ଅଧିକ ତଦନ୍ତ ଜାରି ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କରଞ୍ଜିଆରୁ ଦିଲୀପ କୁମାର ମହନ୍ତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ମାଂସ ତରକାରୀ ପାଇଁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ। ସାମାନ୍ୟ ମାଂସ ତରକାରୀ ଆଗରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହୋଇଗଲା ପୂର୍ଣ୍ଣଚ୍ଛେଦ। କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ହେଉନଥିଲେ, ନୀରବ ହେଉନଥିଲେ କେହି। ଶେଷରେ ନରବିଗଲା ସ୍ତ୍ରୀର ସ୍ୱର। କଳହ ଏତେ ଉଗ୍ର ରୂପ ନେଲା ଯେ ରାଗରେ ନିଜର ହିତାହିତ ଜ୍ଞାନ ଭୁଲି ଏକ ଲୁହା ପାଇପ୍ରେ ନୃଶଂସ ଭାବେ ପିଟି ପିଟି ସ୍ତ୍ରୀକୁ ହତ୍ୟା କରିଦେଲା ସ୍ୱାମୀ। ଆଉ ସ୍ତ୍ରୀ ହତ୍ୟାକାରୀ ସାଜିଗଲା ସ୍ୱାମୀ। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ବିଜ୍ଞାପିତ ବସ୍ତିରୁ। ସ୍ୱାମୀ ଗିରିଶ ଦେହୁରୀ ଏବଂ ସ୍ତ୍ରୀ ଭୁଲି ଦେହୁରୀ ସାମାନ୍ୟ ମାଂସ ତରକାରୀ ରନ୍ଧାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ଏତେ ଭୟଙ୍କର ଥିଲା ଯେ ସ୍ତ୍ରୀ ଭୁଲି ଦେହୁରୀକୁ ଏକ ଲୁହା ପାଇପ୍ରେ ପିଟି ପିଟି ନିର୍ମମ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ଭୁଲି ଦେହୁରୀ ମା ମୀନା ଦେହୁରୀ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସ୍ତ୍ରୀ ହନ୍ତା ସ୍ୱାମୀ ଗିରିଶକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହଯୋଗ ନେଇଛି ଠାକୁରମୁଣ୍ଡା ଥାନା ପୋଲିସ। ତେବେ ଘଟଣାକୁ ନେଇ ଠାକୁରମୁଣ୍ଡା ପୋଲିସରେ କେସ୍ ନମ୍ବର 61/2022ରେ ମାମଲା ରୁଜୁ କରି ମୃତଦେହ ଜବତ କରିବା ପାଇଁ ବ୍ୟବଚ୍ଛେଦ କରାଯାଇଛି। ପଦକ୍ଷେପ ନେବା ସହିତ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ହତ୍ୟାର କାରଣ ମାଂସ ତରକାରୀ ବୋଲି ଅନୁମାନ କରୁଥିଲେ ବି ଅଧିକ ତଦନ୍ତ ଜାରି ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କରଞ୍ଜିଆରୁ ଦିଲୀପ କୁମାର ମହନ୍ତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ମାଂସ ତରକାରୀ ପାଇଁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କଳହ। ସାମାନ୍ୟ ମାଂସ ତରକାରୀ ଆଗରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହୋଇଗଲା ପୂର୍ଣ୍ଣଚ୍ଛେଦ। କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ହେଉନଥିଲେ, ନୀରବ ହେଉନଥିଲେ କେହି। ଶେଷରେ ନରବିଗଲା ସ୍ତ୍ରୀର ସ୍ୱର। କଳହ ଏତେ ଉଗ୍ର ରୂପ ନେଲା ଯେ ରାଗରେ ନିଜର ହିତାହିତ ଜ୍ଞାନ ଭୁଲି ଏକ ଲୁହା ପାଇପ୍ରେ ନୃଶଂସ ଭାବେ ପିଟି ପିଟି ସ୍ତ୍ରୀକୁ ହତ୍ୟା କରିଦେଲା ସ୍ୱାମୀ। ଆଉ ସ୍ତ୍ରୀ ହତ୍ୟାକାରୀ ସାଜିଗଲା ସ୍ୱାମୀ। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ବିଜ୍ଞାପିତ ବସ୍ତିରୁ। ସ୍ୱାମୀ ଗିରିଶ ଦେହୁରୀ ଏବଂ ସ୍ତ୍ରୀ ଭୁଲି ଦେହୁରୀ ସାମାନ୍ୟ ମାଂସ ତରକାରୀ ରନ୍ଧାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ଏତେ ଭୟଙ୍କର ଥିଲା ଯେ ସ୍ତ୍ରୀ ଭୁଲି ଦେହୁରୀକୁ ଏକ ଲୁହା ପାଇପ୍ରେ ପିଟି ପିଟି ନିର୍ମମ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ଭୁଲି ଦେହୁରୀ ମା ମୀନା ଦେହୁରୀ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସ୍ତ୍ରୀ ହନ୍ତା ସ୍ୱାମୀ ଗିରିଶକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହଯୋଗ ନେଇଛି ଠାକୁରମୁଣ୍ଡା ଥାନା ପୋଲିସ। ତେବେ ଘଟଣାକୁ ନେଇ ଠାକୁରମୁଣ୍ଡା ପୋଲିସରେ କେସ୍ ନମ୍ବର 61/2022ରେ ମାମଲା ରୁଜୁ କରି ମୃତଦେହ ଜବତ କରିବା ପାଇଁ ବ୍ୟବଚ୍ଛେଦ କରାଯାଇଛି। ପଦକ୍ଷେପ ନେବା ସହିତ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ହତ୍ୟାର କାରଣ ମାଂସ ତରକାରୀ ବୋଲି ଅନୁମାନ କରୁଥିଲେ ବି ଅଧିକ ତଦନ୍ତ ଜାରି ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କରଞ୍ଜିଆରୁ ଦିଲୀପ କୁମାର ମହନ୍ତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।